ମୋବାଇଲ ଖୋଲିଦେଲା ସବୁ ପୋଲ୍। ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ହେଲା ବଡ଼ ପର୍ଦ୍ଦାଫାଶ। ମୋବାଇଲରୁ ମିଳିଲା ସାଂଘାତିକ ତଥ୍ୟ। ତେବେ ବାଲେଶ୍ୱର ଏଫଏମ୍ ପୀଡ଼ିତ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଏକ ନୂଆ ସୁରାଗ ସୋମବାର ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଆତ୍ମାହୁତି ପୂର୍ବରୁ ଏକ ସିସିଟିଭି ଫୁଟେଜ ମଧ୍ୟ ପଦାକୁ ଆସିଛି। ଆଉ ଆତ୍ମାହୁତି ପୂର୍ବରୁ ପୀଡ଼ିତା ଏକ ସାଇକେଲରେ ଯାଉଥିବା ସିସିଟିଭିରେ କଏଦ ହୋଇଛି। ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଇଥିଲେ ଏବଂ ନିଜେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିଲେ। ଆଉ ତାଙ୍କୁ ଉସ୍କାଇଥିଲେ ଏବିଭିପିର କିଛି ଛାତ୍ର ନେତା। ଜୁଲାଇ 12 ତାରିଖର ପୂର୍ବାହ୍ନ 10ଟା 44 ମିନିଟର ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କୁହାଯାଉଛି, ପୀଡ଼ିତ ଛାତ୍ରୀ ସାଇକେଲରେ ପେଟ୍ରୋଲ ପମ୍ପ ଯାଇ ସେଠାରୁ ବୋତଲରେ ପେଟ୍ରୋଲ ନେଇ କଲେଜ ଯାଇଛନ୍ତି। ତେଣୁ ପୀଡ଼ିତା ସାଇକେଲରେ ଯାଉଥିବା ଭିଡିଓକୁ ଏବେ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଛାତ୍ରୀ ଜଣକୁ ଆତ୍ମାହୁତି ପାଇଁ ଉସ୍କାଇଥିବାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ର ଶୁଭ୍ରସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯିଏ ନିଆଁ ଲିଭାଇଥିଲେ ସେ ହିଁ ନିଆଁ ଲଗାଇବାକୁ ଉସ୍କାଇଥିଲେ। ଆଉ ଏନେଇ ଗିରଫ କରିଛି Crime Branch. Bureau report, News 18 Odisha.